ସରକାରୀ ଜାଗା ଜବରଦଖଲ ବିରୋଧରେ ଉପଜିଲ୍ଲାପାଳଙ୍କୁ ଫେରାଦ ଦେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଚମୁଇ କଲୋନୀର ବାସିନ୍ଦାମାନେ ମୌଳିକ ସମସ୍ୟା ନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି। ଗାଁର ଠାକୁରାଣୀଶାଳ, ଗ୍ରାମ ସଡ଼କ ଓ ବହୁ ମୂଲ୍ୟବାନ ଜମିକୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଜୋର ଜବରଦସ୍ତ ଜବରଦଖଲ କରିବା ଓ ଏହାର ପ୍ରତିବାଦ କଲେ ଗ୍ରାମବାସୀଙ୍କୁ ଧମକ ଚମକ ଦେବା ଭଳି ଘଟଣାକୁ ନେଇ ଆଜି ଗ୍ରାମବାସୀମାନେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ତାଙ୍କର ଆବାସିକ କାର୍ଯ୍ୟାଳୟରେ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି।
ଷ୍ଟେଟ୍ ଲାଇନ୍, ଠାକୁର ଲାଇନ୍ ଏସବୁ ବିନା ଅନୁମତିରେ ଜୋର ଜବରଦସ୍ତ କରିକି ପ୍ରଫୁଲ୍ଲ ସାହୁ, ପ୍ରଫୁଲ୍ଲ ବେହେରା, ପିତା ଚୈତନ୍ୟ ବେହେରା, ଇଏ ଜୋର ଜବରଦସ୍ତ କରିକି ଗଣ୍ଡଗୋଳ କରିକି ହତାଟାକୁ ଆବୁଡ଼ିକି ରଖିଛି। ଆମେ କହିବାରୁ ସେମାନେ, ଆମେ ବିଜେଡ଼ି ଲୋକ, ଆମର କେହି କିଛି କରିପାରିବେ ନାହିଁ, ଯାହା କରୁଛ କର ତମେ।
ଆଜି କୁଆଡ଼େ ଆସିଛନ୍ତି ଆପଣ?
ଆଗେ ସବ୍ କଲେକ୍ଟରକୁ ଦେଖା କରିମୁ, ଦେଖା କରି ଦର୍ଶେଇମୁ, ଆମର ଏଇ ଗୁହାରି ଶୁଣିବେ।
ଆମ ଠାକୁରଶାଳ କିମ୍ବା ଆମର ଯେଉଁ ଷ୍ଟେଟ୍ ଜାଗା ସବୁ ବାହାର ଲୋକ କିଣିକି ନେଇଯାଉଛନ୍ତି। ଆମେ ଚଳିବାକୁ ଅସୁବିଧା ହେଉଛୁ। ଜମିବାଡ଼ି ବି କିଣିକି ନେଇଯାଉଛନ୍ତି ଖୁବ୍ ଶସ୍ତା ରେଟ୍ର। ଆମେ କହିଲେ ଆମକୁ ଧମକ ଦେଉଛନ୍ତି, ମାରିଦେମୁ, ପିଟିଦେମୁ। ତେଣୁକରି ଆମେ ନିରୁପାୟ ହୋଇକି ଆସି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଛୁ ଆଉ।
ହଁ, ଏଇ ଯେଉଁ ଅଭିଯୋଗଟା ଆଗରୁ ବି ଆସିଥିଲା, ଏଇ କେଇ ଦିନ ପୂର୍ବରୁ ମୁଁ ସାଙ୍ଗେ ସାଙ୍ଗେ ତହସିଲଦାର ଘସିପୁରାକୁ ନିର୍ଦ୍ଦେଶ ଦେଇଥିଲି। ସେ ଯାଇକି ସେଦିନ ସେ ଯେଉଁ ଇଲିଗାଲ ଏନକ୍ରୋଚମେଣ୍ଟ ଯେଉଁ କରିଛନ୍ତି ବ୍ୟକ୍ତି ବିଶେଷଟା, ସେ ଛାତ ପକାଉଥିଲେ, ତାକୁ ଷ୍ଟପ୍ କନଷ୍ଟ୍ରକ୍ସନ୍ କରିଦିଆହେଇଛି। ଏବେ ତ କରିବା କଥା ଆମର ଏଭିକ୍ସନଟା, କିନ୍ତୁ ଯେହେତୁ ଯେଉଁ ଇମ୍ପେଣ୍ଡିଂ ସାଇକ୍ଲୋନ୍ଟା ଅଛି, ତାରି ପାଇଁ ଟିକେ ଏବେ ଆମେ ଜଗିବାକୁ ପଡ଼ିବ। ଏଇଟା ହେଇଗଲା ପରେ ପରେ ଆମେ ଏଭିକ୍ସନ୍ ଅର୍ଡ଼ର କରିକି ତାକୁ ଏଭିକ୍ସନ୍ କରିବୁ।
Bureau report, time TV.